June 25, 1975, the official declaration was, "The president has declared emergency, nothing to panic. Normal functioning will continue, you need not fear." ଏମିତି କିଛି ଥିଲା ସେଦିନର emergency declaration by our president. କଣ ଥିଲା ସେଦିନର ଏମର୍ଜେନ୍ସି, କାହିଁକି ଡିକ୍ଲେୟାର କରାଯାଇଥିଲା, କେତେ ପ୍ରକାରର ଏମର୍ଜେନ୍ସି ଆମର ଅଛି, ଏମର୍ଜେନ୍ସି ପ୍ରୋଭିଜନ୍ସ କଣ କଣ କନଷ୍ଟିଟ୍ୟୁସନରେ ଅଛି, କେତେ ଟାଇପ୍ସ ଅଫ ଏମର୍ଜେନ୍ସି ଅଛି, କଣ କଣ ଆର୍ଟିକଲ୍ସ ଅଛି ଏବଂ ଇଣ୍ଡିଆରେ କେତେ ଥର ଏମର୍ଜେନ୍ସି ଲାଗିଛି। ହଁ ପିଲେ, ଆଜିର ଭିଡିଓରେ, ପଲିଟି ଟ୍ୟାବଲେଟ ଭିଡିଓରେ ଆମେ ଡିସ୍କସନ କରିବା ଏମର୍ଜେନ୍ସି ରିଲେଟେଡ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ଗୋଟେ ନିଆରା ଇନିସିଏଟିଭ କୁ ସ୍ୱାଗତ, ଯୋଉଥିରେ ଆମେ ଛୋଟ ଟାଇମରେ, କମ ଟାଇମରେ ଅଧିକା କଣ୍ଟେଣ୍ଟ ଡେଲିଭର କରିବା ଟ୍ରାଏ କରୁଛୁ, କ୍ୱାଲିଟି ଫ୍ୟାକ୍ଟସ ଦବାକୁ ଟ୍ରାଏ କରୁଛୁ। ତ ଆଜିକା ଭିଡିଓରେ ପିଲା ଆମେ ଡିସ୍କସନ କରୁଛନ୍ତି ଏମର୍ଜେନ୍ସି ବିଷୟରେ। ଏମର୍ଜେନ୍ସି ପିଲେ ଯଦି କହିବି ମୁଁ, ଏମର୍ଜେନ୍ସି କଣ ପାଇଁ ଡିକ୍ଲେୟାର କରାଯାଏ? ଫର୍ଷ୍ଟ କଥା, ଏମର୍ଜେନ୍ସି ଡିକ୍ଲେୟାର କରାଯାଏ କଣ୍ଟ୍ରିର ସିକ୍ୟୁରିଟି ପାଇଁ, କଣ୍ଟ୍ରିର ଇଣ୍ଟିଗ୍ରିଟି ପାଇଁ, ସୋଭରେନିଟି ପାଇଁ। ଯଦି କଣ୍ଟ୍ରି ଉପରେ କୌଣସି ପ୍ରକାର ଥ୍ରେଟ୍ ଅଛି, କୌଣସି ପ୍ରକାରର କନଷ୍ଟିଟ୍ୟୁସନ ଉପରେ ଥ୍ରେଟ୍ ଅଛି, ତାହେଲେ ଆମେ କଣ ଡିକ୍ଲେୟାର କରୁ? ଏମର୍ଜେନ୍ସି ଡିକ୍ଲେୟାର କରୁ। ଠିକ ଅଛି? କୋଉ ପାର୍ଟରେ ଦେଇଛି, କନଷ୍ଟିଟ୍ୟୁସନ କୋଉ ପାର୍ଟରେ ଦେଇଛି, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆମର ପିଲେ ପାର୍ଟ 18 ରେ ଏମର୍ଜେନ୍ସି ପ୍ରୋଭିଜନ୍ସ ଦେଇଛି, ପାର୍ଟ 18 ରେ ଏବଂ ଆର୍ଟିକଲ 352 ରୁ ଆର୍ଟିକଲ 360 ମଧ୍ୟରେ ଦେଇଛି। ଠିକ ଅଛି? ଆର୍ଟିକଲ 352 ରୁ ଆର୍ଟିକଲ 360 ମଧ୍ୟରେ ଦେଇଛି। ଏବଂ ଏମର୍ଜେନ୍ସି ଡିକ୍ଲେୟାର କିଏ କରିପାରିବେ? ଏମର୍ଜେନ୍ସି ଡିକ୍ଲେୟାର କରିପାରିବେ ପ୍ରେସିଡେଣ୍ଟ। ବୁଝିପାରିଲ? ଏମର୍ଜେନ୍ସି ଡିକ୍ଲେୟାର କରିପାରିବେ ପ୍ରେସିଡେଣ୍ଟ। ଚାଲ ଦେଖିବା କେତେ ପ୍ରକାରର ଏମର୍ଜେନ୍ସି ଆମର ଅଛି। ଆର୍ଟିକଲ 352 ଅଣ୍ଡରରେ ପିଲେ ଦେଇଛି ନ୍ୟାସନାଲ ଏମର୍ଜେନ୍ସି। ନ୍ୟାସନାଲ ଏମର୍ଜେନ୍ସି, ଏଇ ଏମର୍ଜେନ୍ସିଟା କେତେବେଳେ ଡିକ୍ଲେୟାର କରାଯାଏ? ଯେତେବେଳେ କିଛି ଯୁଦ୍ଧ ହବାର ଥିବ, ୱାର ହବାର ଥିବ, ଅନ୍ୟ କଣ୍ଟ୍ରି ସହିତ କୌଣସି ଏକ୍ସଟର୍ନାଲ ଆଗ୍ରେସିଭ ରିଲେସନ କ୍ରିଏଟ ହେଇଥିବ, ଏକ୍ସଟର୍ନାଲ ଆଗ୍ରେସନ ଥିବ, ଏକ୍ସଟର୍ନାଲ ଥ୍ରେଟ୍ ଥିବ, ସେଇ ଟାଇମରେ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଏ। ବୁଝିପାରିଲ? ଆର୍ଟିକଲ 356 ଅଣ୍ଡରରେ ପିଲେ ଦେଇଛି ଷ୍ଟେଟ ଏମର୍ଜେନ୍ସି ବା ତାକୁ ଆମେ ଫେମସଲି କହୁ ପ୍ରେସିଡେନ୍ସିଆଲ ରୁଲ। ଫେମସଲି କଣ କହୁ? Presidential rule. ଏଟା ପିଲେ କନଷ୍ଟିଟ୍ୟୁସନାଲ ମସିନରୀ ଯେତେବେଳେ ବ୍ରେକ୍ କରେ, ଗୋଟେ ଷ୍ଟେଟ ଯେତେବେଳେ କନଷ୍ଟିଟ୍ୟୁସନକୁ ଫଲୋ ନ କରେ, ତାହେଲେ ଗଭର୍ଣ୍ଣର ପ୍ରେସିଡେଣ୍ଟକୁ ଆଡଭାଇସ କରିପାରିବେ ଏମର୍ଜେନ୍ସି ଲଗେଇବା ପାଇଁ on a particular state. National emergency ବି ପିଲେ ପୁରା କଣ୍ଟ୍ରିରେ ଲଗେଇ ହବ, କୌଣସି ଗୋଟେ ପାର୍ଟରେ ବି ଲଗେଇ ହବ। ଏଇ କଥାଟା ମନେ ରଖିବ। ନ୍ୟାସନାଲ ଏମର୍ଜେନ୍ସି ପୁରା କଣ୍ଟ୍ରିରେ ଲଗେଇ ହବ ବା ଗୋଟେ ପାର୍ଟରେ ମଧ୍ୟ ଲଗେଇ ହବ। ଆଉ ଏଇ ପ୍ରୋଭିଜନଟା 44th Amendment of 1978 ଦ୍ୱାରା ଇନକ୍ଲୁଡ କରାଗଲା। ବୁଝିପାରିଲ? ତାପରେ ପିଲେ ଆର୍ଟିକଲ 360 ରେ କଣ ଦେଇଛି? ଫାଇନାନ୍ସିଆଲ ଏମର୍ଜେନ୍ସି। କଣ? Financial emergency. ଆଉ ଥରେ କହିଦଉଛି, ନ୍ୟାସନାଲ ଏମର୍ଜେନ୍ସି ପିଲେ ଆମର ଡିକ୍ଲେୟାର କରାଯାଏ ଏକ୍ସଟର୍ନାଲ ଆଗ୍ରେସନ, ୱାର ପାଇଁ। ପ୍ରେସିଡେନ୍ସିଆଲ ରୁଲ ବା ଷ୍ଟେଟ ଏମର୍ଜେନ୍ସି ଡିକ୍ଲେୟାର କରାଯାଏ କୌଣସି ଷ୍ଟେଟ ଯେତେବେଳେ କନଷ୍ଟିଟ୍ୟୁସନାଲ ମ୍ୟାନରରେ ଫଙ୍କସନ କରେ ନାହିଁ। ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି ତ ଫାଇନାନ୍ସିଆଲ କ୍ରାଇସିସ୍ ଟାଇମରେ ଲାଗେ। ଷ୍ଟେଟ ଏମର୍ଜେନ୍ସି କୌଣସି ପର୍ଟିକୁଲାର ଷ୍ଟେଟରେ ଲାଗିପାରିବ। ନ୍ୟାସନାଲ ଏମର୍ଜେନ୍ସି ପୁରା କଣ୍ଟ୍ରିରେ ଏକାଥରେ ଲାଗିପାରିବ, ନହେଲେ ଗୋଟେ ପାର୍ଟରେ ବି ଲାଗିପାରିବ, କୌଣସି ପ୍ରୋବ୍ଲେମ ନାହିଁ। ଠିକ ଅଛି? ଆମର ଦେଶରେ, ଆମ ଇଣ୍ଡିଆରେ କେତେ ଥର ଏମର୍ଜେନ୍ସି ଲାଗିଛି, କେତେ ଥର ନ୍ୟାସନାଲ ଏମର୍ଜେନ୍ସି ଲାଗିଛି? ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ପିଲେ ଜମା ଲାଗି ନାହିଁ। ନ୍ୟାସନାଲ ଏମର୍ଜେନ୍ସି ତିନି ଥର ଲାଗିଛି, ଥ୍ରୀ ଟାଇମ୍ସ ହେଲା। ଥରେ ଲାଗିଥିଲା ପିଲେ 1961ରେ। 1961ରେ ଥରେ ଲାଗିଥିଲା, ଯୋଉଟା କି ଥିଲା ଆମର Indo China War. Indo China War, Indo China War ମୁଁ କହିଲି ନା ଏବେ ଏକ୍ସଟର୍ନାଲ ଆଗ୍ରେସନ କଥା ଯଦି ଆସିଲା, ଏକ୍ସଟର୍ନାଲ ଆଗ୍ରେସନ ମାନେ ୱାର ଯଦି ହଉଛି, ତାହେଲେ ସେଇ ଟାଇମରେ ଏମର୍ଜେନ୍ସି ଲଗା ଯାଇ ପାରିବ। ଠିକ ଅଛି? 1961, no, 1962, sorry, 1962 ଏଟା, not 1961, it's 1962. 1962 ରେ ଲାଗିଥିଲା ଇଣ୍ଡୋ ଚାଇନା ୱାର। ତାପରେ ପିଲେ ଲାଗିଲା ଆମର 1971 ରେ Indo Pakistan War. Indo Pakistan War, ସେଇ ଟାଇମରେ ଗୋଟେ ଏମର୍ଜେନ୍ସି ଲାଗିଥିଲା। ଆଣ୍ଡ ଫାଇନାଲି 1975 ରେ ଲାଗିଥିଲା, ଯୋଉଟା କି ଆମର ଇନ୍ଦିରା ଗାନ୍ଧୀ ଲଗେଇଥିଲେ। ଇନ୍ଦିରା ଗାନ୍ଧୀ ଏଇ ଏମର୍ଜେନ୍ସିଟାକୁ ଲଗେଇଥିଲେ for internal disturbances. Internal disturbance reason ଦେଇକି ଇନ୍ଦିରା ଗାନ୍ଧୀ ଲଗେଇଥିଲେ। ଯୋଉ ଷ୍ଟେଟମେଣ୍ଟଟା ମୁଁ ଏଇ ଭିଡିଓ ବିଗିନିଂ ରେ କହିଥିଲି, 25th June 1975, the president has declared emergency, nothing to panic, nothing to fear. ଏଇଟା ଥିଲା କିଛି ଅଫିସିଆଲ ଷ୍ଟେଟମେଣ୍ଟ 1975 ଏମର୍ଜେନ୍ସି ଟାଇମରେ। ଠିକ ଅଛି? ଆଉ କିଛିଟା ଆଡିସନାଲ ଡେଟା ତମକୁ କହିଦଉଛି। ନ୍ୟାସନାଲ ଏମର୍ଜେନ୍ସି ଯେତେବେଳେ ପ୍ରେସିଡେଣ୍ଟ ଡିକ୍ଲେୟାର କରିବେ, ଡିକ୍ଲେୟାର ହବାର ଗୋଟେ ମାସ ମଧ୍ୟରେ ପାର୍ଲିଆମେଣ୍ଟରେ ସେ ଡିକ୍ଲାରେସନଟା ଆପ୍ରୁଭ ହବା ଦରକାର। ଯଦି ପାର୍ଲିଆମେଣ୍ଟରେ ଆପ୍ରୁଭ ହବନି, ଏମର୍ଜେନ୍ସି ଚାଲିପାରିବ ନାହିଁ। ଆଉ ଯଦି ଆପ୍ରୁଭ ବି ହେଇଗଲା, ପ୍ରତି 6 ମାସକୁ ଥରେ ସେଟା ରିନ୍ୟୁ ହବା ଦରକାର। ପ୍ରତି 6 ମାସକୁ ଥରେ ପରମିଶନ ନେବାକୁ ପଡିବ ସେଟା କଣ୍ଟିନ୍ୟୁ କରିବା ପାଇଁ। ଷ୍ଟେଟ ଏମର୍ଜେନ୍ସି ଯଦି ଲାଗିଲା, ତାହେଲେ 2 ମାସ ଭିତରେ ପାର୍ଲିଆମେଣ୍ଟରେ ଆପ୍ରୁଭ ହବା ଦରକାର। ନ୍ୟାସନାଲ ଏମର୍ଜେନ୍ସିଟା ମାସେ ଭିତରେ ଆଉ ଷ୍ଟେଟ ଏମର୍ଜେନ୍ସିଟା 2 ମାସ ଭିତରେ ଆପ୍ରୁଭ ହବା ଦରକାର। ଆଉ ଏଇଟା ମ୍ୟାକ୍ସିମମ୍ 3 ବର୍ଷ ପାଇଁ ଚାଲିପାରିବ। ଫାଇନାନ୍ସିଆଲ ଏମର୍ଜେନ୍ସି ସେମିତି 2 ମାସକୁ ଥରେ, 2 ମାସ ଭିତରେ ଆପ୍ରୁଭ ହବା ଦରକାର। ଆଉ ଏଇଟା ଅନଲିମିଟେଡ ପିରିୟଡ ପାଇଁ ଚାଲିପାରିବ, ଅନଡିଟରମାଇଣ୍ଡ ପିରିୟଡ ପାଇଁ ଚାଲିପାରିବ, ତା ଉପରେ କୌଣସି ପ୍ରକାରର ଲିମିଟ ନାହିଁ। ବୁଝିପାରିଲ? These are some of the important facts about emergency provision.
ଆ ଛଡ଼ା ଯଦି ଆଉ କୌଣସି ପ୍ରକାର ଡାଉଟ୍ ଅଛି, କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଜଣେଇବ। ମୁଁ ନେକ୍ସଟ ଟାବଲେଟ୍ ଭିଡ଼ିଓରେ ତମ ସହିତ ଦେଖା ହେବି। Till then, thank you so much. Jay Jagannath.